ଦେଖନ୍ତୁ, 16/2/2022ରେ ଯେଉଁ ବିଜ୍ଞପ୍ତିଟି ପ୍ରକାଶ କରିଥିଲେ ଓପିଏସ୍ସି କର୍ତ୍ତୃପକ୍ଷ, ସେଥିରେ ଗଭୀର ଅସନ୍ତୋଷ ପ୍ରକାଶ କରିଥିଲେ ହାଇକୋର୍ଟ, ଯେଉଁଥିରେ କି ସେମାନେ କହିଥିଲେ ଯେ ଆମେ ପିଲାର ନାଁ ଦେବୁ, ଲିଙ୍ଗ ଦେବୁ ଏବଂ କ୍ୟାଟେଗୋରୀ ଦେବୁ, କିନ୍ତୁ ମାର୍କ ଜଣାଇବୁ ନାହିଁ, କେଉଁ ପିଲା ପାଇଲେ ସେମାନଙ୍କ ନାଁ ଜଣାଇବ ନାହିଁ କିମ୍ବା ସେମାନଙ୍କର ମାର୍କ ପ୍ରକାଶ କରିବୁ ନାହିଁ, ଯେଉଁଟାକି ଗୋଟେ ଅସାମ୍ବିଧାନିକ ବୋଲି ମାନ୍ୟବର ହାଇକୋର୍ଟ ଅନୁଭବ କହିଥିଲେ ଏବଂ ବିରକ୍ତି ପ୍ରକାଶ କରିଥିଲେ ଓପିଏସ୍ସି ଉପରେ। ଏବଂ ଏକଥା ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଥିଲେ ଓପିଏସ୍ସିକୁ ଯେ 9/3/2016ରେ ଯେଉଁ ଗାଇଡ଼ଲାଇନ୍ସ ଅଛି, ଯେଉଁଥିରେ କି ସର୍ବନିମ୍ନ ମାର୍କ, ସର୍ବୋଚ୍ଚ ମାର୍କ ଏବଂ ରଖିଥିବା ପିଲାମାନଙ୍କର ମେରିଟ୍ ଲିଷ୍ଟ ପ୍ରିପେୟାର କରିବା ଏବଂ କଟଅଫ୍ ମାର୍କ ବିଷୟରେ ପ୍ରକାଶ କରିବା ଏବଂ ମେରିଟ୍ ଲିଷ୍ଟ ଯେଉଁ ଉପରୁ ତଳ ଅନୁସାରେ ସମସ୍ତ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶଟି ଥିଲା 9/3/2016ର ଅଫିସର ଗାଇଡ଼ଲାଇନ୍ ଅନୁସାରେ, ସେହି ଅନୁଯାୟୀ ମେରିଟ୍ ଲିଷ୍ଟ ପ୍ରିପେୟାର କରିବା ପାଇଁ ହାଇକୋର୍ଟ ମତ ପ୍ରକାଶ କରିଛନ୍ତି। ଯଦି ବା ରାୟ ସଂରକ୍ଷିତ ରଖିଛନ୍ତି ମାନ୍ୟବର ହାଇକୋର୍ଟ, ଆଜି କିନ୍ତୁ ଓପନ୍ କୋର୍ଟରେ ଏକଥା ଓପିଏସ୍ସି କାଉନସିଲ୍ ମାନ୍ୟବର ହାଇକୋର୍ଟ କହିଛନ୍ତି। ଆଉ ଅବଶ୍ୟ ଜିନିଷ ରାୟ ପ୍ରକାଶ ପାଇଲା ପରେ ମୁଁ ଆପଣଙ୍କୁ ଜଣାଇ ପାରିବି ବୋଲି।
ଦେଖନ୍ତୁ, ବର୍ତ୍ତମାନ ଯଦି ସେଇଟା ରିଭାଇଜ ଲିଷ୍ଟ ହେଇପାରେ, ଯେଉଁଟା ଆମେ ଆଶା କରୁଛୁ, ତାହେଲେ ତ ଡେଫିନେଟଲି ସେଇଟା ହେବ। ନିଶ୍ଚିତ ଭାବରେ ବହୁତ ପିଲା ଆସିବେ ଯେଉଁମାନେ ପ୍ରକୃତରେ ବହୁତ ଅଧିକା ମାର୍କ ରଖିଛନ୍ତି। କିନ୍ତୁ ଯଦି ସେଇଟା ନହେଲା, ତାହେଲେ ମୋର କହିବା କଥା ସେଥିରେ ବି ମୋର କିଛି ଅବଜେକ୍ସନ୍ ନାହିଁ। ସେଇଟା ଯଦି ନ ହେଉଛି, ଆପଣ ଜଣେଇଲେନି କାହିଁକି? ଆପଣ ଯଦି ନିୟମ ଜଣାଉନାହାନ୍ତି, ଆପଣ ଗୋଟେ କ୍ୱାଲିଫାଇଂ ମାର୍କ ବା ପାସ୍ ମାର୍କ ପର୍ ସବଜେକ୍ଟ ରଖିଦେଉଛନ୍ତି, ଯେଉଁଟାକି ସିଏ ଇନଡାଇରେକ୍ଟଲି ଆମକୁ ଜଣେଇଥିଲେ ଯେତେବେଳେ ଆମେ ଭେଟିଥିଲୁ। କିନ୍ତୁ ଆପଣ ଯଦି ନିୟମ ଜଣାଉନାହାନ୍ତି କିନ୍ତୁ ପରୀକ୍ଷା କରୁଛନ୍ତି, ପରୀକ୍ଷା ପରିଚାଳନା ପରେ ଆପଣ କହୁଛନ୍ତି ଯେ ନାଇଁ ଆମେ ପାସ୍ ମାର୍କ ବି ରଖିଦେଇଥିଲୁ, ସେଇଟା କେଉଁଠି ନା କେଉଁଠି ଏଇଟା ଚଞ୍ଚକତା, ଆଉ ସେଇଟା କରପ୍ସନ୍ ନୁହେଁ କି ଆଜ୍ଞା? ମୋର ଆପଣଙ୍କୁ ପ୍ରଶ୍ନ, ଯଦି ଆପଣ ନିୟମ ଜଣାଉନାହାନ୍ତି ଆଉ ଆପଣଙ୍କ ପାଖରେ ଯଦି ସେ ନିୟମଟା ରହିଛି, ସେଇ ନିୟମଟା କେଉଁଠି ନା କେଉଁଠି ତାଙ୍କର କିଏ ବି ପରିଚିତ ହଉ ପାସନ୍ ହେଇଯିବନି? ଆଉ ସେଇଟା ଯଦି ଇନଫର୍ମେସନ୍ ଗୋଟେ ଯେଉଁ ସବୁଠୁ ବଡ଼ ଯେଉଁ ଇନଫର୍ମେସନ୍ଟା ଯଦି
ଆଜି ଆପଣଙ୍କୁ ଜଷ୍ଟିସ୍ ମିଳିଛି?
ନିଶ୍ଚିତ ଭାବରେ ଜଷ୍ଟିସ୍ ବୋଲି ସମ୍ପୂର୍ଣ୍ଣ ଭାବରେ ଜଷ୍ଟିସ୍ ଯଦି ମିଳିନି, କିନ୍ତୁ ଉତ୍ସାହ ଲାଗୁଛି। ଆଉ ସେଇ ଯେଉଁ ସାହସଟା ଆମକୁ ମାନ୍ୟବର କୋର୍ଟ ଦେଇଛି, ନାଇଁ ଏ ପିଲାମାନଙ୍କର କଥାରେ ସତ୍ୟତା ଅଛି ବୋଲି ସେ ଗ୍ରହଣ କଲେ, ଡିସମିସ୍ କରିନାହାନ୍ତି, ସେ ଗ୍ରହଣ କରିକି ଗୋଟେ ନିର୍ଦ୍ଦେଶ ଦେଲେ। ତ ସେଇଟା ଗୋଟେ ନିଶ୍ଚିତ ଭାବରେ ଆମେ ପିଲା ମିଛ କହୁନଥିଲୁ। ଓପିଏସ୍ସି ଆମର ଅର୍ଗାନାଇଜେସନ୍, ସେ ଅର୍ଗାନାଇଜେସନର ସ୍ୱଚ୍ଛତା ଆଉ ମର୍ଯ୍ୟାଦା ରହିବା ଆମର କର୍ତ୍ତବ୍ୟ, ଆମେ ସମସ୍ତେ ଲାଗିଛୁ, ସେଇଟା ହେଉଛି ଆମର କର୍ତ୍ତବ୍ୟ।